ମୋ 5000 ମତେ ଦରକାର, ଦରକାର ମାନେ ଦରକାର। ହ୍ୟାଣ୍ଡେଲ ହ୍ୟାଣ୍ଡେଲ ଛାଡ଼ିଦେ।
ରହୁନ, ମାରିଦବ ନା।
ଆରେ, ମୋ ପଇସା କାଇଁ? କାଲି ରାତିରେ ଭଲ ଠକିଛୁ ତ।
କି ପଇସା?
କି ପଇସା? ଯୋଉ 5000 କୁଆଡେ ହେଲା?
ଏତେ କଥା ନାହିଁ ଭାଇ, 5000 ମିଳିଲା।
5000 ବା 2000 କାଟି ଦେଇଛି। ଆରେ, ବାକି ପଇସାଟା ଦଉନୁ।
ଆଉ ତମେ ବସୁନ ଗାଡିରେ, ଖାଲି ପଇସା ପଇସା ହିଁ ତମ ଜୀବନ ଯିବ। ବସୁନ।
କଣ ଅଛି କଥା, ଚାଲ। କଣ ସ୍କାମ କରୁଛ ଶଳା? ଏ ବାଡ଼େ ଦो, ବାଡ଼େ ଦୋ।
ପଇସା ନାହିଁ ତମକୁ ଦେଇଦ ତ ଏମିତି ହଉଛ, ସମ୍ପର୍କ ଭିତରେ ଏମିତି ହଉଛ, ବାଟରେ ସମସ୍ତେ ହଇରାଣ, ତମେ ପଳେଇବ।
କଣ ପାଇଁ ନା, ତମେ ଆଉଥିଲ କଣ ପାଇଁ? ଆମେ ଭାଇ ଭାଇ ନାହିଁ, ଭାଇଚାରା ନାହିଁ।
କଣ କରିବୁ?
ନାଇଁ, ହଉ ଚାଲ, 220 ଟଙ୍କା ଦେଇଦିଅ ଆଉ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣଙ୍କ ମିଷ୍ଟର ମୋଟ, ମୋ ପଛରେ ପିକୁନ ତ୍ରିପାଠୀ ଆଉ ଆମର ପଛରେ ସୂର୍ୟା। ତ ଆମେ କୁଆଡେ ଚାଲିଲୁ? ଆମେ ଚାଲିଲୁ, କାଲିର ବ୍ଲଗରେ ଆପଣମାନେ ଦେଖିଥିବେ ଯେ ଆମର ସବୁ ପୀଡ଼ା ପିଡ଼ି ହେଇଥିଲା, ଦେହ ପୀଡ଼ା, ମୁଣ୍ଡ ପୀଡ଼ା, ଆର କୋଉ ପୀଡ଼ା ହେଇଥିଲା, ଆଉ ସୂର୍ଯ୍ୟକାନ୍ତ ଭାଇଙ୍କର ଅଲଗା ଜିନିଷ ପୀଡ଼ା ହେଇଥିଲା, ତାଙ୍କୁ ତଳେ ତଳେ କିଏ କାମୁଡ଼ି ଦେଇଥିଲା। ତ ଏବେ ସେଇ ଯୋଉ 5000 ଟଙ୍କା ଏପର୍ଯ୍ୟନ୍ତ ମତେ ରାଜ ଦେଇନି। ସକାଳୁ ଉଠିକି ଦେଖିଲା ବେଳୁ ରାଜର ଓମର ଭାଗିସ୍ ନିଆଳି ଯାଇଛନ୍ତି। ତ ଆମେ ବାହାରିଲୁ କୁଆଡେ? 5000 ଟଙ୍କା ମତେ ଆଜି ନବାର ଅଛି, କାହିଁକି ନା ମୁଁ କାଲି ବହୁତ କଷ୍ଟ କରିଛି।
ଆଉ ମତେ ତା ଯୋଉ 2000 ଟଙ୍କା ପାଇଦେବେ, ମୁଁ ଆପଣଙ୍କୁ ସାହାଯ୍ୟ କରିବି।
ହଁ, ଦେବି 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 ଦେବି।
ମତେ 1000 ଟଙ୍କା ଦବ।
ତତେ ହଜାର ନାହିଁ ରେ ବାପା, ତତେ ନିଆ ହଉଛି ଅଲଗା କାମ ପାଇଁ, ଯୋଉଟା କି ସୂର୍ଯ୍ୟ ଭାଇ ବ୍ଲଗରେ ଅଛି, ସେଟା ଗଲେ ଜାଣିପାରିବୁ।
ମତେ ଅଲଗା ବାସ୍ ବାସ୍ ବାସ୍, ତତେ ଅଲଗା କିଛି ପାଇଁ ଆମେ ଆଣିଛୁ।
ତୁ ଆଜି କିଳା ନେଲୁ, କିଳାକୁ ଡାକିକି ନେଇକି ଆଇଛୁ, ଜାଣିପାରୁଛୁ ନା?
କିଳାକୁ ଡାକିକି ଆଣିଛୁ, କିଳାକୁ ଡାକିକି ନେଇକି ଆଣିଛୁ।
ଯୋଉ କିଳାକୁ ଡାକିକି ନେଇକି ଆସୁଛୁ କହନ୍ତିନି ସମସ୍ତେ, ତ କିଳାକୁ ଡାକିବାଟା ଆମ ଟିମ୍ ପିଲାଙ୍କର ଟିକେ ସ୍ୱଭାବ, ଆଦତ, କିନ୍ତୁ ଆମେ ସବୁ କିଳାକୁ ଡାକୁନା।
ଆଦତ ଆମେ ସବୁ କିଣା
ତ ଚାଲ ଜଲ୍ଦି ଜଲ୍ଦି ଯାଇ ପହଞ୍ଚିବା। ସେ ଦିଟା କୁଆଡେ ଗଲେ? ତାଙ୍କୁ ଆଜି 5000 ନିଶ୍ଚିତ ଝଡ଼େଇବାର ଅଛି, କାହିଁକି ନା ମୋ 5000 ମତେ ଦରକାର, ଦରକାର ମାନେ ଦରକାର। ହ୍ୟାଣ୍ଡେଲ ହ୍ୟାଣ୍ଡେଲ ଛାଡ଼ିଦେ।
ରହୁନ, ମାରିଦବ ନା।
ଆରେ, ମୁଁ କହିବାକୁ ଯାଉଥିଲି ଯେ ଡାହାଣ ହାତରେ, ମୁଁ ଆଉ ଦେଖିନି ଯେ ଗାଡ଼ିଟା ଚଲାଉଛୁ ବୋଲି। ଚାଲ ଜଲ୍ଦି ଜଲ୍ଦି ଆମ ବ୍ଲଗଟା ଷ୍ଟାର୍ଟ କରିବା ପୁରା।
ମିଶନ 5000।
ମିଶନ 5000, ଚାଲ ଭାଇ।
5000।
ଆରେ, ମୋ ପଇସା କାଇଁ? କାଲି ରାତିରେ ଭଲ ଠକିଛୁ ତ।
କି ପଇସା?
କି ପଇସା? ଯୋଉ 5000 କୁଆଡେ ହେଲା?
କଣ ଆଗ ବିରିୟାନୀ ଟିକେ ଖାଇବା, ତମେ ଜିତିଛ, ବିରିୟାନୀ ଟିକେ ଖାଇବା, ସେଇ ଖୁସିରେ ନା ନାଇଁ?
ମାନେ ବୁଝିପାରୁନି, ତୁ ପଇସା ଦବୁ ବୋଲି ଆସିକି ବିରିୟାନୀ ଦୋକାନ ବଇଛୁ।
ଆରେ ବିରିୟାନୀ ତମେ ଖାଇସାର, କହିବି ମୁଁ ଦେବି, କେମିତି ଦେବି? ଫୋନ ପେ ଦରକାର ନା ଗୁଗଲ ପେ?
ମାନେ କି କଥା ଏଇଟା, ମୁଁ ବୁଝିପାରୁନି।
ଫୋନ ପେ, ଫୋନ ପେ ନା ଗୁଗଲ ପେ ନା କ୍ୟାସ୍?
ମୋର ଫୋନ ପେ। ନାଇଁ, କ୍ୟାସ୍ କଣ କରିବି, ଫୋନ ପେ।
ଫୋନ ପେ ତ ମୁଁ ଫୋନ ପେ ଦେବି।
ଫୋନ pay. ହଁ, ବସ, ଖାଅ ଖାଅ ଖାଅ।
ଦବୁ ତ?
ହଁ, ଦେ ଫୋନ ଦେ।
ହଁ, ଏଇଟା ଭିଡ଼ିଓ ଅପଲୋଡ ହଉଛି, ହେଇଯିବ।
ହଁ, ଭିଡ଼ିଓ ଅପଲୋଡ ସରୁ,
ହଁ,
ହଁ, ସରୁ,
ଖିଆ ପିଆ ସାର ନବ।
ସୁରେଇ, 5000 ଦବୁ ବୋଲି ଆସିକି ବସିକି ବିରିୟାନୀ ଖାଇଲେ।
ଖାଇବା ପିଇବା ସାର, ଖାଇବା ପିଇବା ସାର, ଖାଇବା ପିଇବା ସାର।
5000 ମୋ ତା 2000 ହେଲା।
ହଁ, ମୋର 1000, ମୋର 1000।
ହଁ, ତମେ ଲାଗ ଟିକେ, କୁହ ଟିକେ, ଦଉନି କଣ ପାଇଁ? ତତେ କାଇଁ ଦବୁ?
ଆଉ କଣ ତୁମକୁ ଖୋଳିକି ମୁଁ ବାହାର କରିବି, ମୁଁ ପୋତିବି, ମୁଁ 1000 ନାହିଁ ମୋର। ହଉ, ତୁମର
ଇଏ କଣ ମାଗିଲେଣି ପଇସା?
ତାକୁ ଦିଆହବନି, ତାକୁ ଦିଆହବନି।
ପଇସା ସବୁ ଖର୍ଚ୍ଚ ହବ ସେପଟେ।
ତୁମର 2000, ତୁମର ମାତ୍ର 2000 ଲାଭ।
ଟୋଟାଲ ପଇସା ଖର୍ଚ୍ଚ ହବ, ଯୋଉ ବାଡେଇଛୁ କାଲି କୋଦାଳ ଅଣ୍ଟାରେ, ଖର୍ଚ୍ଚ ହବ ସେପଟେ ପଇସା।
ମୋ
ଖର୍ଚ୍ଚ ହବ।
ହଁ,
ଅଣ୍ଟା ହାଡ଼ ଯୋଉ
କିଛି ଅଣ୍ଟା ଆଡ ଭାଙ୍ଗିନି, ସେ 2000 ଦେଲେ ବା।
ଚିକେନ ନେଉଛନ୍ତି
ତମ ଅଣ୍ଟା ବାଡେଇ ହେଇଛି ଟି?
6ଟା ଲେଗ।
2000 ବା, 2000, 2000 ହେଇଯିବ।
150ରେ କ'ଣ?
ଲେଗ ପିସ୍
ତତେ କାଇଁ ହଜାର ଦେବି ମୁଁ ଶୁଖିଲାରେ?
ଆରେ ମୁଁ ପୋତିଲି, ଖୋଲିଲି, ଉଠେଇଲି, ମାନେ ମାନେ
ମଟନ 100
ଆଉ ତୁ ଯୋଉ ରୋଲ କରୁଥିଲୁ, ମୋ ଅବସ୍ଥା ଯୋଉ କରୁଛୁ
1000।
ବାଲା ଦୁଇଟା ଦେବେ, ଦେନ୍ ସାଧା ବିରିୟାନୀ ଦେବେ,
ଆଜି, ତୋ ଅବସ୍ଥା ସୁରେଇ ଗଲେ।
ନା ନା ନା,
ହଁ।
ତ କଣ ପାଇଁ ଆମେ ଡାକିକି ଆଣିଛେ?
ଆଉ ଗୋଟେ 150 ବାଲା ପାର୍ସଲ କରିଦେବେ।
ହଁ, ସେଟା।
ହେଲା କଣ ସେଇଟା? କଣ ସେଇଟା ଅଛି ଆଉ କଣ
ହଁ, ଅଛି। ସେମିତିରେ ବି ଭୋକ କରୁଥିଲା, ତ ସେଇଥିପାଇଁ ମୁଁ ଖାଇଦିଏ ବିରିୟାନୀ, ତାପରେ ମୋ
ଖାଇଦିଏ, ଖାଇଦିଏ, କିଛି ନାହିଁ
ତମର ଚିକେନ ଲେଗ ପିସ୍ ଦରକାର?
5000 ନବା କଥା ମୁଁ ହଁ, ହଁ।
ଏ ପ୍ରେମ ଭାଇ, ବୋଲ, ଚିକେନ ଲେଗ ପିସ୍ ତ
ହଁ, ମାନେ କଣ
ହଁ,
ତିନିଟା ଲେଗ।
ସୁତୁରେଇକି ଦଉଛୁ ମୁଁ ଜାଣିପାରୁନି। ପଇସା ଦବୁ ଟି?
ଆରେ ଆମେ ୱିନ୍ କରୁଛେ ପ୍ରେମ ଭାଇ, ଖୁସିରେ ପାର୍ଟି ଦଉଛି ପ୍ରେମ ଭାଇ।
ହଁ,
କଣ ମୁଁ କଥା ମନା କରିନି, ମୁଁ ଭାଇ ଯାଉଛି।
କଥା ଭୁଲିଗଲା, ପ୍ରେମ ଭାଇ କହୁଛନ୍ତି ଆଜି କଥା ଭୁଲିଗଲା,
କଣ ମାନେ ତୁମେ ଖାଉନ ଏଇଟା ସେ ପଇସା ଭାଇଙ୍କର, ତୁମେ ଖାଅ।
ହଁ, ଠିକ ଠିକ।
କଥା ଭୁଲିଗଲା ଲୋ।
ଆରେ ମୁଁ ହିଁ ଦେବି।
ହଁ, ମୋ ପଇସାଟା ଦେଇଦବୁ, ତାପରେ ଖାଇବୁ।
ଖାଅ। ହଁ, ସେଇଟା ତମ ପଇସା ଦିଆ।
ଆରେ ତମରି ହିଁ ପଇସା ମୁଁ ଦେବି।
ତ ମୁଁ ଖାଇଦିଏ ଆଗେ, ତାପରେ ଦେଖିବା, ପେଟ ଆଗେ ଶାନ୍ତି ହେଇଯାଉ, ତାପରେ ପଇସା ନେବା ଅଛି।
ହଁ, ତମ ପଇସା ଦିଆ ହବ।
ବୁଝିପାରିଲେନି ଭାଇ, କଥା ଭୁଲିଗଲା।
ଆରେ ତମରି ପଇସାଟା ମୁଁ ହିଁ ଦେବି, ମାନେ ମୁଁ ଦେବି ତମକୁ।
ହଁ, ମାନେ ସେ ଦେବେ, ମାନେ ଭିଡ଼ିଓଟା ଅପଲୋଡ ସରିଲା ପରେ ଦେବେ।
ହଁ ହଁ ହଁ, ସେଇଟା
ଖାଇଦିଅ ଏଇଟା।
ମୁଁ ସେ ବୁଝିପାରୁନି, ତଥାପି ପଇସା ନେବି ମାନେ ଛାଡ଼ିବାର ନାହିଁ ଆଜି ମୁଁ।
ବୁଝିପାରୁନ ତମେ।
ନାଇଁ ନାଇଁ, ଛାଡ଼ିବା ନୁହେଁ, ଖାଅ।
ହୁଁ, ଆଗେ ଆସିନି ଏପର୍ଯ୍ୟନ୍ତ ରେ ସୁରେ। କାଇଁ ବିରିୟାନୀ କାଇଁ? ଭୋକ କଲାଣି।
2000 ମୋର।
ତମ ଦି ଜଣଙ୍କର ଲେଗ ପିସ୍ ମଗେଇ ଦେଇଛି, ଲେଗ ପିସ୍ ଏକ୍ସଟ୍ରା 200 ଟଙ୍କା ନେବ, ଦିଟା ଲେଗ ପିସ୍ 400।
ହଁ, ଦବ ଏଠି ପଇସା?
ହଁ
ମାନେ ମୁଁ ବୁଝିପାରୁନି କଥା।
ପଇସା ଦବ ଏଠି?
ହଁ ହଁ, ପଇସା ଦିଆ ହବନି ଆଉ କଣ
ମତେ ଲାଗୁନି ସିଏ ଏଇ ପଇସାରୁ କାଟିଦେବେ।
ମତେ ଲାଗୁଛି ତ ସେ
ଆରେ ମୋ ମ୍ୟାନେଜରକୁ ପଚାର, ମୋ ମ୍ୟାନେଜର ସବୁ।
ପଇସା ଦିଆ ତମେ ମାଗଣା ନ ଖାଇ, ତୁମେ ଖାଇବା ମାଗଣା ଖାଅ ବାସ୍।
ତମରି ପଇସା ତମକୁ ହିଁ ଦିଆହବ, କହିଦେ, ବୁଝେଇଦେ ଟିକେ।
ନା ଖାଇସା।
ତୁମ ପଇସା ଶୁଣ, ତୁମ ପଇସା ତୁମକୁ ଦିଆହବ। ଯେହେତୁ ସେ ଫୋନ ପେଟା ଅଛି ଆମର ଅଲ୍ଟ୍ରାରେ, ସେଥିପାଇଁ ସେଥିରେ ଭିଡ଼ିଓ ଅପଲୋଡ଼ ହେଉଛି। ତ ଟିକେ ୱେଟ୍ କର, ଏମିତି କାହିଁ ହଉଛ?
ଖାଇସାରିଲା ପରେ ହେଇଯିବ।
ଖାଇସାର, ଖାଇସାରି ଶାନ୍ତି ହେଇସାର, ତାପରେ ପଇସାଟା ନବ।
ମୋ ପଇସା ଭାଇ ଦରକାର ମତେ।
ହଁ।
ମୁଁ ଖାଇଦେବି।
ଆଗ ଖାଇଦିଅ, ଆଗ ଖାଇଦିଅ।
ହଁ, ଖାଇଦେବା ସୁରେ, ପଇସା ନବା ଏଇଠି, ମୁଁ ତମକୁ ସାଙ୍ଗେ ସାଙ୍ଗେ ଦୁଇ ପଠେଇବି, ସରିଲା, ଆଉ କ୍ଲିୟର କରିଦବ, ଆଉ କିଛି ନାହିଁ। ହଁ।
ଲୋକମାନଙ୍କୁ ଦେଖାଅ ତମେ ଖାଉଛ ବୋଲି।
ହଁ।
ହଁ, ନ ଖାଇବାଟା ଦେଖାଅ ନା, ଖାଉଛ ଦେଖ ବାସ୍।
ଠିକ ଅଛି, ଆସୁ ଖାଇବା। ଆଉ ସୁରେଇ, ଏ କ'ଣ ଚିକେନ ବିରିୟାନୀ ଦେଇକି 5000 ଦବନି ବୋଲି ଭାବୁଛି ବୋଧେ।
ମତେ କାଇଁ ଅଲଗା ଅଲଗା ଲାଗିଲା।
ଖାଇସାର, ଖାଇସାର।
ଦବୁଟି? ସତ କଥା କହ।
ଖାଇସାର।
ଚ୍ୟାଲେଞ୍ଜ କରୁଛୁ ନହେଲେ ଏଇନା।
ମତେ ଅଲଗା ଅଲଗା ଲାଗୁଛି।
ହଁ ବା, ମୁଁ ସେ ଲାଗିଲା ବୋଲି ତ ମୁଁ ତମକୁ ଏଇନା ଭିଡ଼ିଓଟା ଅନ୍ କଲି। ମୁଁ କହିଲି ପ୍ରୁଫ୍ଟା ଥାଉ। ବିରିୟାନୀ ଭାଇ ଖାଉଛି, ସିଏ ଦେଲା।
ବାସ୍ ବାସ୍।
ଇଏ ମୁଁ ଦେଲି।
ତୁ କହିଲୁ।
ଜିତିଲ ତମେ, ତମେ ଦବ ନା ମୁଁ ଦେବି?
ଦେଖିଲ।
ଆରେ ଯିଏ ଯୋଉ ଲୋକଟା ଜିତିଲା ସିଏ ଦବ କି ନାଇଁ ଭାଇ? ଗାଇଜ ମାନେ ଆପଣ କୁହନ୍ତୁ, ନାଇଁ, ଗାଇଜ ମାନେ ଆପଣ କୁହନ୍ତୁ, ଯଦି ଗୋଟେ ଲୋକ 5000କୁ କଣ୍ଟେଷ୍ଟରେ ଜିତୁଛି, ତା ସାଙ୍ଗସାଥି ମାନଙ୍କୁ ସେ ପାର୍ଟି ଦବନି?
ସେମିତି ତ କିଛି ନଥିଲା। ନାଇଁ, ସେଟା ଥିଲା କି ଆମର ଇଏ?
ଆଉ ତ ଆରେ ଆମ ଇଏରେ ଥିଲା, ମୁଁ ତମକୁ 5000 ଦେବି। କିନ୍ତୁ ତମେ 5000 ଭାବିନିଅ କାଲିଠୁ ଜିତି
କାଇଁ ଷ୍ଟାର ମାର୍କ ଦେଇଥିଲୁ କି ତା ଦେହରେ?
ଫାଲତୁ କଥା କୁହନି, ତମେ 5000 ଜିତିଦବ ନା ଦବ?
କ'ଣ କରିବା କହିଲ? ତମେ ଆଉ 2000 ଛେନା ନବ।
ଏସବୁ 2000 ପଳେଇବ।
ହଁ, ବାକି ଦେଇଦେ ନହେଲେ ଯାହା ଯିବ ଖର୍ଚ୍ଚ, ବାକିଟା ଦେଇଦେବୁ ତ।
ସେମିତି ବାକି ଗୋଟେ ହେଲେ 50,000 ଖଣ୍ଡେ ବାହାରିବ, କ'ଣ କରିବ?
ଆରେ ନା, ଯୋଉ 5000 ଯୋଉ ଗଲା ଏତିକି।
ହଁ।
କ'ଣ ଅଣ୍ଡା ନେଇଗଲାଣି? ଆଉ କାହିଁ ଆଉ ଦେଇଛୁ ଖାଇବା? ନେଇଯା, ସବୁ ନେଇଯା ଯା। ଏ ଶଳା ଫାଳେ ଖାଇଦେଲା। ହଉ, ଏତିକି ଯାହା ଖର୍ଚ୍ଚ ହବ, ବାକି ପଇସାଟା ଦବୁ ଆଉ ଆଗକୁ ଗଲେ ଆଉ।
ହୁଁ।
ହଉ, ଠିକ ଅଛି। ଆରେ ଇଏ ମୋ ଲେଗ ପିସ୍ ଇଏ ନେଇଗଲେଣି, ଦିଟା ଖାଇବେ।
ବା ତମ 2 ଜଣ ପାଇଁ ଲେଗ ପିସ୍, ମୋ ପାଇଁ ଲେଗ ପିସ୍ ମଗେଇ ନଥିଲି ମୁଁ।
ଏଇ ଭାଇ।
ଭାଇ, କିଛି କହିବନି, ମୁଁ ଖାଇଦେବି।
ନା ନା, ଦିଅ ଦିଅ, ଭୋକ ପ୍ରବଳ।
ନା।
ହଁ, ଭାରି ଜୋର ଭୋକ, ସତରେ ଭାରି ଜୋର।
ନା।
ମୋ ଲେଗ ପିସ୍ ନେଇଯାଉଛନ୍ତି। ଟେଷ୍ଟ ଲାଗୁଛି, ଭଲ ଟେଷ୍ଟ ଅଛି। ଖାଇଦେବା ବାକି। ଶୁଣ ଶୁଣ।
ଅଧିକା ମସଲା।
2000ରୁ ଯାହା ଯିବ ଆଉ ଜୋର ତ ଦେଖିବା ଆଉ।
କରିଦବା ଆଉ।
ହଁ, ଆଡଜଷ୍ଟ। ଆରେ ଜଲ୍ଦି ଆସ ଖାଇ, ଆମେ ଏଠି ଖାଇକି ପଳେଇ ଆସିବୁ। ଆରେ ଦଉନୁ ମୋ ପଇସାଟା, ବାକିଟା ଦେଇଦେ। କେତେ ହେଲା କ'ଣ ଦଉନୁ ଆଉ ବାକି ପଇସା?
ଦୋକାନ ଠେଇ ଯିଆ ଦବା, କାଇଁ ଟେନସନ ନଉଛ? ଖାଇଲ ତ ଶାନ୍ତିରେ, ଦୋକାନ ଠେଇ ଚାଲ।
ହଁ, ଗଲା ଖେଳୁଛୁ ତୁ।
ଖେଳୁନି।
ଦବୁ ତ?
ମିଳିଲା।
ନା ଭାଇ, ଏପର୍ଯ୍ୟନ୍ତ କହୁଛି, କୋଉଠି କହୁଛି ମତେ ଦୋକାନ।
ମୋ କଥା ଶୁଣ, ପ୍ରେମ ଭାଇ କହିଲା, ପ୍ରେମ ଭାଇ ଶୁଣ, ପ୍ରେମ ଭାଇ 5000 ଟଙ୍କା ଜିତିଲା, ଖାଇବାକୁ ଦେଲା।
ହଁ।
ହଁ, ଗଲା ସେଠି ଖାଇବା ଗଲା, ଆଉ ବାକି ତ ପଇସାଟା ଦେ।
ଖାଇବା କେତେ ଟଙ୍କା ଗଲା? 2189 ଟଙ୍କା ଗଲା।
ହଁ।
ତ ଏବେ ଯାହା ପିଆ ପି କଣ କରିବା? ପିଆ ପି ମାନେ
ସେଟା ମୋର ନୁହଁ।
ଆଉ କଣ, ଆଉ କଣ ଗାଁ ବାଲା ଦେବେ? ଆଉ କଣ, ତୁମେ ଆଇଛ ଗାଁରୁ, କଷ୍ଟ ସମସ୍ତେ କରିଛନ୍ତି ବା, ତୁମେ ଏକା ରହିନ।
ହଉ, ଯାଉ, ସେଥିରେ ଯାଉ, 100-200 ଟଙ୍କା ଯାଉ, ବାକି ଦବୁ ତ?
ସିଏ ଗୋଟେ ପିଲା ଦେଖ କୋଉ ଭଳିଆ କଷ୍ଟ।
ତୁମେ ଏକା ବାହାରିତ ନା ତା ଭିତରୁ, ଆମେ ଦେଇଥିଲୁ।
ନା ନା, ବାକି ଯାହା ବଳିବ ଦବୁ ତ? ସେଇ 200 200 ଯାଉ।
ହଁ, ଦିଅ, ଚାଲ।
ହଉ ଚାଲ, ସେଇଠୁ ଦେଖିବା, ଆଡଜଷ୍ଟ କରିବା ଆଉ। ବିରିୟାନୀ ଖାଇ ପିଇ ସାରି ଆମେ ଆସିକି ପହଞ୍ଚିଗଲୁ ଗୋଟେ ଲମ୍ବା ପଡ଼ିଆରେ।
ଏତେ କଥା ନାହିଁ ଭାଇ, 5000 ମିଳିଲା।
5000 ବା 2000 କାଟି ଦେଇଛି।
ଆଉ 3000?
ହଁ, ସେଇଟା 3000।
3000 ଫାଇନାଲ କର, 3000 ଫାଇନାଲ।
କି କଥା, 100 ଟଙ୍କିଆ ଥଣ୍ଡା ଗୋଟେ ଯାଇଛି।
ହଁ।
100 ଟଙ୍କିଆ ଥଣ୍ଡା ଗୋଟେ ଗଲା। ଗାଡ଼ିରେ ତେଲ 500 500 1000 ପଇଲା।
ହଁ, ତେଲଟା କଣ?
ଆଉ ତମରି ତମେ ଜିତିଛ ବୋଲି ଆମେ ଆଇଛୁ ନା ତମରି ପାଇଁ।
କଣ ଏଗୁଡା ବି?
କଣ ଆଉ କଣ, ତମେ ଜିତିଛ?
ମାନେ ସେଟା ତ କିଛି କଣ୍ଡିସନ ନଥିଲା।
କଣ୍ଡିସନ କଣ?
ଆରେ ସାଙ୍ଗ ସାଙ୍ଗ ଭିତରେ କଣ୍ଡିସନ କଣ?
ହଁ, ତୁମ ପାଇଁ ଆମେ କଷ୍ଟ କରୁଛୁ ନା ନାଇଁ? ତୁମେ ଏକୁଟିଆ ବାହାରୁଛ?
ବକରା କିଏ, ତମେ ନା ମୁଁ?
ଗାତ ଭିତରେ।
ମାନେ ବକରା କିଏ କାହାକୁ, ମାନେ ବକରା କିଏ? ମୁଁ ମାନେ
ପଇସା ଜିତିଛ ତମେ, ତମ ନାଁରେ 5000। କିନ୍ତୁ ତମେ ସାଙ୍ଗ ସାଙ୍ଗ ଭିତରେ ପୁଣି ଖାଇବାକୁ ଦବ, ଗାଡି ତେଲ।
ଏଇଟା ବି ଭାଇ ଠିକ କଥା କହୁଛନ୍ତି, ଆଉ କଣ କରିବି? ମୁଁ ବି।
ହଉ ଛାଡେ, 500 500 1000, ସିଏ 2000।
2000, ଥଣ୍ଡା 200।
ହଁ।
ଆଉ ଇଏ ଚୁଡ଼ା ଚିନି ନେଇକି 500, 700, ମାନେ 4000 ଗଲା।
1000।
ଭାଇ, ଘର ଯାକେ ଗଲାବେଳକୁ ସେ 1000 ହିଁ ନଥିବ। ଭାଇ, ଚାଲ ପଳେଇବା, ଚାଲ।
ନା, ଆଉ ଚାଲ ଭାଇ, ଆସ ଆସ, ଆମ 1000 ଦେଇଦେବୁ, ଆମ ଚଳେ, ଆମ 1000 ହେଲେ ମୁଁ ତମକୁ 500 ଦେଇଦେବି।
ନା, ମୋ 500 ଦରକାର ନାହିଁ, ମୋ 200 ଟଙ୍କା ଦରକାର। ମୁଁ ଗାଡ଼ି ତେଲ ପକେଇ ଘରକୁ ଯିବି।
ହଁ, ଠିକ ଅଛି, ଚାଲ।
ନାଇଁ, ଆଜି ରାତିରେ ଟିକେ।
ନା, ସେଇ 1000 ମିଳିବ ତ? ନା, ଆଉ 1000 ମିଳିବ ତ ଘରକୁ ଗଲା ବେଳୁ?
ରାତିରେ ଖାଇବୁ, ରାତିରେ ଖାଇବୁ, ଥଣ୍ଡା ପିଇବୁ, କୁରକୁରି ନବୁ, ଆଉ ଅଛି ଖର୍ଚ୍ଚ ବାର୍ଚ୍ଚ।
ସିଏ ଖର୍ଚ୍ଚ ଅଲଗା, ଆଉ 1000 ଗଲେ ଚୁପଚାପ ଦେଇଦେବୁ।
5000 ଜିତିଛ, 5000 ଜିତିଛ ମାନେ ଦିନ ସାରା।
ଭାଇ, ଇଏ ମତେ ଲାଗିଲାଣି 5000 ଖର୍ଚ୍ଚ କରି ଆଉ 1000 ଆମ ଉପରେ ଚଢେଇ ଦେବେ, ଆମକୁ 1000 ଦବାକୁ ପଡିବ। ଭାଇ, ଚାଲିଲେ।
ଆମେ ପଳେଇବା ଚାଲ, ଆମେ ରହିଲେ ସିନା ଅସୁବିଧା ହଉଛି।
ତୁମେ ରହିଲେ।
ଆମେ ପଳେଇବୁ, ଯାହା ଖର୍ଚ୍ଚ ହବ ଭାଇ, ଆମ 1000 ଗଲେ ଘରେ ଦେଇଦେବୁ ଚୁପଚାପ, ହେଲା ରହିଲା। ଆରେ ବାକି ପଇସାଟା ଦଉନୁ।
ବସୁନ ଗାଡିରେ, ଖାଲି ପଇସା ପଇସା ହିଁ ତମ ଜୀବନ ଯିବ, ବସୁନ।
ସୂର୍ୟ, ଜଗି ବସ, ଗଲେ ଘରେ ଏମିତି ମିଳିବ ପଇସା।
ତୁ ଏଠିକି ଆଇଲୁ। କେତେ ଟଙ୍କା ତମର?
ଆଉ 1000 ଟଙ୍କା ରହିଲା ବା।
1000 ଟଙ୍କା ଗାଡିରେ ଆସ, ମୁଁ ଦଉଛି।
ନାଇଁ ଭାଇ, 1000 ଟଙ୍କା ବଡ ନା ସମ୍ପର୍କଟା ବଡ? ସମ୍ପର୍କଟା ବଡ।
ଆରେ ଏଟା ଜିତିବାକୁ ବୁଝିପାରୁନୁ।
ଜିତିବା ଜିତିବା।
ଏଟା କୁହା ହେଇଛି ନା।
ଏ ଭାଇ।
1000 ଟଙ୍କା 500 ଟଙ୍କା ଦୁଇଟା ମୋ ପାଖରେ ଅଛି, ମୁଁ ଦେବି। ଚାଲ।
ଚାଲ ଚାଲ ଚାଲ, ବସ ବସ।
ସିଓର ତ?
ହଁ, ସିଓର, ତୁ ବସ।
ମୁଁ ପଛରେ ବସିକି ଯିବି ତାହେଲେ।
ପଛରେ ବସ।
ହଁ, ଚାଲ।
ପଛରେ ବସ।
ଏବେ ଥଣ୍ଡା ଲାଗିଲାଣି କହୁଥିଲୁ ନା ସୁରେ, ଇଏ ଆମର।
ରହିଗଲେ।
ଆରେ, କଣ ହେଲା?
ଚେନ୍ ପକେଟ ଖରାପ ହେଇଯାଇଛି। ଚେନ୍ ପକେଟ ଖରାପ ହେଇଯାଇଛି।
ସାଙ୍ଗେ ସାଙ୍ଗେ ଚେନ୍ ପକେଟ ଖରାପ ହେଲା।
ଗାଡ଼ି ଟାଣୁଛି। ଷ୍ଟାର୍ଟ ଆଉ
କାଇ?
ଗଛ ଗଛ ହଉଥିଲା, ସାଉଣ୍ଡ ହଉଥିଲା, ଗଛ ଗଛ।
ଆରେ, ଫ୍ଲାସଟା ଦିଅ, ଜଣା ପଡିବ, ଫ୍ଲାସଟା ଦିଅ।
ଗଛ ଗଛ ହଉଥିଲା।
ଆରେ, କଣ ହେଲା?
ଚେନ୍ ପକେଟ ଖରାପ ହେଇଯାଇଛି।
ତମ ଗୋଟେ କାମ କର ପ୍ରେମ ଭାଇ, ଆମ ଫୋନ ନିଆଳି ଯିବାକୁ ପଡିବ। ତମ ଗୋଟେ ଏ ପିକୁନୁ, ତୁ ଯା ସେପଟେ ଯା, ମୁଁ ତା ଗାଡ଼ିଟା କାମ କରି ନେଇଯାଉ। ଚାଲ ଚାଲ।
ହଁ, କାମ କରିନେ ତାହେଲେ ପଇସା ଉଠେଇ ନେଇ ଆସିବି, ଦେଇଦବୁ।
ଆରେ, 220 ଟଙ୍କା ତମେ ଦବ, 1200 ଟଙ୍କା ଲାଗିବ ତା।
ଦେଇଥାଅ, ମୁଁ ତମକୁ ଦେଇଦେବି ପଛରେ ନହେଲେ।
ଆରେ ପିକୁନୁ, ଗାଡ଼ିଟା ଦେଖ, ତମ ଦେଖ, ତମେ ଜିତିବା ପଇସାଟା ଏବେ ଇଏ 1220 ଟଙ୍କା, 220 ଟଙ୍କାଟା ଟିକେ ଫୋନ ପେ କର, ମୁଁ ଆଉଛି।
ମୁଁ ସେଇଟା ଭାଇ ଆଗରୁ ଜାଣିଥିଲି ନା, କହିଥିଲି ନା ତମକୁ ଖାଇଲା ବେଳେ।
ଏ ପାଗଳ ନା କଣ? ସେ ତା ସଜାଡ଼ିବନି ଗାଡି? ତୁ କଣ ସେଇ
ପଇସା ନେବେ ଦେଖୁନ, ତା ମୁହଁ କନଉନ। ଆରେ, ପଇସା ଅଛି ତ ପାଖରେ?
ପଇସା ନାହିଁ ତମକୁ ଦେଇଦ ତ, ଏମିତି ଗୋଟେ ହଉଛ, ସମ୍ପର୍କ ଭିତରେ ଏମିତି ହଉଛ।
ଏ ସେଟା ଜାଣିକି କରୁଛନ୍ତି।
ମୁଁ ଖାଇଲା ବେଳେ ମୁଁ କହିଥିଲି।
ଏ ଜାଣିକି କରିଛନ୍ତି।
ଆମକୁ ଦବାକୁ ପଡିବ।
ଏମିତି କହୁଛ, ଜାଣିକି କରିଛନ୍ତି। ତୁମେ ଭାବୁଛ କଣ ଥଟ୍ଟା ନା
ଭାଇ, 200 କଥାବାର୍ତ୍ତା ନାହିଁ, 220 ଟଙ୍କା ପଠାଅ, ସେ ତମ 1220।
ଦେଇଥା, ମୁଁ ତମ ପଛରେ ଦେଇଦେବି ନା, ଏମିତି ହଉଛ।
ଭାଇ, 5000 ପୁରା 220 ଟଙ୍କା ଆପଣଙ୍କ ପାଖକୁ ପଳେଇଲା।
ମାନେ ଓଲଟା ଆମେ ଦବୁ 200 ନା? ଆମେ ତ 5000 ତୁ ରଖେ, ତୁ ତୋର ଖର୍ଚ୍ଚ କରେ, ଆମର ଦରକାର।
ଖର୍ଚ୍ଚ କରିସାରିଲେଣି ସେ।
ତମେ ପାର୍ଟି ଆଜି ପାର୍ଟି ତମେ।
ଖର୍ଚ୍ଚ ବା କରିସାରିଲେଣି, ଆଉ କଣ କରିବା ଆଉ?
ଦେଇଥା, ଗାଡିଟା ବାଟରେ ଅଧ ବାଟରେ ଖରାପ ହେଇଛି, ଗାଡିଟା ଦବନି?
ଏଟା ଜାଣିକି ରୋଲ କରୁଛୁ, ମୁଁ ଜାଣିଛି।
ଏ କଣ ଜାଣିକି ବା, ତାକୁ ବୁଝାଅ।
ମୁଁ ମୁତି ଦେଇ ଆସ।
ବୁଝା।
ଆଡା ମୁଁ ଆରେ ମୁଁ କହୁଛି।
ଆଉ ଟିକେ ବୁଝେଇଲ। ଦେଖୁନ, ଗାଡି ନଉନ, ତୁମେ ନେଲେ ନେଇକି ଯାଅ, ଆମେ ଯାଉଛୁ।
ସେଇ ଟାଇମରେ ପଳେଇ
ଆମେ ଯାଉ, ତୁମେ ଗାଡି ନେଇକି ଯିବ।
ଆମେ ନ ଖାଇ ପିଇକି ପଳେଇଥିଲେ ଭଲ ହେଇଥାନ୍ତା।
ତୁମେ କରିକି ଯିବ ଗାଡି।
ବେକାର 5000।
ସତରେ ଖରାପ ହେଇଛି କହିଲୁ।
ତାକୁ ଗାଡି ଦେଲୁ।
ଷ୍ଟାର୍ଟ କର।
ଗାଡି ତୁମେ ନେଇକି ଯାଅ, ଗାଡି ତୁମେ ନେଇକି ଯାଅ, ଆମେ ଯାଉଛୁ। ଚାଲ ଚାଲ, ଆମେ ସେ ଗାଡି ଯାଉଛୁ।
ଅନ୍ ହେଲା ଦେଖୁନ।
ତୁମେ ଦି ଜଣ ରୁହ, ଆମେ ଯାଉଛୁ।
ଷ୍ଟାର୍ଟ ହଉନି ନା? ଷ୍ଟାର୍ଟ ହଉଛି ନା ଖଡ ଖଡ ହଉଛି ବେ?
ଖଡ ଖଡ ଗଛ।
ହଁ, ସେଇଟା ଆଡଜଷ୍ଟ ହେଇଯିବ, ଦରକାର ନାହିଁ, ତୁ ଘରେ ପକେଇବୁ ଯାଇ।
ଭାଙ୍ଗି ଯାଇଛି।
ଏଇଠି ଜଷ୍ଟ ଆଗରେ ଯୋଉ ଗାଡ଼ିର ହେଲା, ମୁଁ କାମ କରିଦେଇ ଯାଉଛି, 220 ଟଙ୍କା ଫୋନ ପେ କର।
ଦେଇଥା ତ ସେମିତି।
ଏ ଚାଲ ସୂର୍ଯ୍ୟ, ଆମେ ଚାଲିକି ପଳେଇବା।
କି କଥା ଇଏ କଣ?
ଚାଲିକି କଣ ପଳେଇବ? କଣ ଏ ଗୋଟେ କଥା?
ତାହେଲେ ଆମ ସାଙ୍ଗରେ ଆଉଥିଲ କଣ ପାଇଁ ତମେ? ଆଉଥିଲ କଣ ପାଇଁ?
ବାଟରେ ସମସ୍ତେ ହଇରାଣ, ତମେ ପଳେଇବ।
ନା, ତମେ ଆଉଥିଲ କଣ ପାଇଁ? ଆମେ ଭାଇ ଭାଇ ନାହିଁ, ଭାଇଚାରା ନାହିଁ?
ଆଉ ଚାଲ, 220 ଟଙ୍କା ଦେଇଦିଅ ଆଉ।
ଦିଅ, ପଠାଅ ପଠାଅ।
ଦିଅ ଦିଅ ପଠାଅ।
ତମେ ନେଇଥାନ୍ତ 2000, ତମେ ଦିଅ।
2000 ନେଇଥା।
ଏବେ ଫାଟିଲା, ଏବେ ଫାଟିଲା।
ହଁ।
ଏଡେ ଗାଲୁଆ ଚାଲିଲା ନା।
ଗାଲୁଆ ଗୁଡା କଣ? ଗାଡିଟା ଖରାପ।
ନାଇଁ, ଗାଡି ଖରାପ ହେଇଗଲା, ଛାଡ଼ି ଦେଇ ପଳେଇବା।
ଆଉ ନା, ଆଉ ଛାଡି ତ ଯିବୁନୁ, ଆଉ ନାହିଁ ପଇସା।
ହଁ, ଚାଲ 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 ଚାଲ, ତମେ ଆଗରେ ଚାଲ, ଆମେ ଯାଉ, ଚାଲ।
କାମ କରିକି ଯିବ।
ସୁରେଇ କହୁଥିଲି ନା।
କଣ କହୁଥିଲେ ଆପଣ? ମୁଁ କହିଲି
କଣ କହୁଛ? ଗାଡିଟା ଖରାପ ହେଇଛି କଣ କହୁଛ? ଇଏ କଣ କହୁଛନ୍ତି? କହୁଥିଲି।
ସେ ଗଲେ ସଜାଡ଼ିକି ଆସିବ। ସତରେ ଖରାପ। ପଇସାଟା ପୁରା ଖାଇଗଲେ ବା।
ପୁରା ଖାଇଗଲେ, ଆମକୁ ବି ହାତକୁ ଦେବାକୁ ପଡିବ। ମାନେ ସେଥିରେ ପୁଣି ରାତିରେ ଆମକୁ ଲିପଷ୍ଟିକ ଲଗେଇ, ଆମକୁ ବାଳ ଲଗେଇ, ପାଉଡର ଲଗେଇ।
ସେଗୁଡା ଯୋଉ କରିଥିଲ ଭଲ କରିଥିଲ।
ସେଗୁଡା ଛାଡ।
ମାନେ ଏମିତି ସୁତୁଳେଇ ସୁତୁଳେଇ ମାରନ୍ତି, ମୁଁ ଜାଣିନି।
ଦେଖି ଯାଅ।
ସୁତୁଳେଇ ସୁତୁଳେଇ।
ଆଉ କଣ?
ସୁତୁଳେଇ ସୁତୁଳେଇ
ଆଉ କଣ? ସୁତୁଳେଇ ସୁତୁଳେଇ ମାଇଲ ତ। ସେ କେତେବେଳେ ଆସିବେ ପୁଣି, କେତେବେଳେ କଣ କରିବା?
ରହୁନ, ଯିବା ନହେଲେ।
ସେ ଗାଡି ଟାଇମ୍ ଲାଗିବ ସଜାଡ଼ିବା।
ଗଲେ ପୁଣି ସିଆଡ଼େ ଗଲେ ପୁଣି ସିଆଡ଼େ ଆମର କାମ ଅଛି।
ହଁ, କଣ କହୁଛ?
ଆଉ ଗଡ଼ରେ ଗଲେ ପରେ ଯଦି କାମ ଅଛି ମାମୁଁ ଘରେ।
ଏ ଦେଖି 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 ଦେଖି।
ଯାଉଛି।
ଏ ବୋଉ, ମାନେ ମୁଁ ସେଇଥିପାଇଁ କାଲିଠୁ ପଇସାଟା ନେଇ ଯାଇଥାନ୍ତି, ମୁଁ କହିଲି ହଁ ମା କହି।
ତୁମ କାଲିଠୁ କାମ ପଇସା ଆଣିଲନି।
ଏଇ ଫାଷ୍ଟ ହଉଛି ଏଇ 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 ଏଇ।
ତୁ ଶଳା ଗାଲୁଆ ଜାଣି ଆସ।
କଣ ଏଇ ଗାଲୁଆ? କଣ ଏଇ କଣ ସତ କଥା କହିବି?
ସତ କଥା କହିଲୁ ବେ।
ଏଇ ଗାଲୁଆ, ଏଇ ଗାଲୁଆ, ଏଇ ସତ କଥା, ଏଇ ମିଛ କଥା, ଏଇ ହସ।
ରାସ୍ତା ଗୁଡା।
ତଣ୍ଟି ଲାଗି ତ ତୁମେ କଣ ଭାବୁଛ ମିଛରେ? ଭାବୁଛ ମିଛରେ?
ତୋ ଗାଡି ତ ଠିକ ଥିଲା, ଖରାପ କେମିତି ହେଲା? ଗାଡି
କଥା ଗାଡି ଘୋଡା କଥା ଆପଣ ମାନେ ଜାଣିଛନ୍ତି, ଗାଡି କଥା
ଏଇଠୁ ଆସିଲୁ, ନିଆଳିରୁ ଆସିଲୁ, ସବୁ ଠିକ।
କଣ ନିଆଳି ଆସିଲୁ, କଣ ନିଆଳି ଆସିଲୁ ବୋଲି ସେମିତି କହିହବ? ତୁମେ ଘରୁ ବାହାରିଲା କଣ ପକେଇକି କିଛି କହିପାରିବ? କହୁନୁ, ଘରୁ ତୁମେ ବାହାରୁଥିଲ କଣ
ଚାଲ, ତୋ କଥା ଆଦାୟ କରୁଛୁ ମୁଁ, ଚାଲ।
ହଁ, ନିଆଳିରୁ ଆସିଲୁ ଠିକ ଠାକ।
ଘରୁ କଣ ପକେଇକି କିଛି କହିପାରିବ?
ଆଇଲୁ ଜଗତସିଂହପୁର ସିଆଡୁ, ତୋର କିଛି ହଉନଥିଲା, ଏଇଠି ହେଇଗଲା।
ଭାଇ, ଏଗୁଡ଼ା ସବୁ କଣ କହିଲ?
ଜଗତସିଂହପୁର।
ଏଟା ଜାଣି ଶୁଣି କରୁଛୁ କାଲି ଭଳିଆ ମତେ ଲାଗୁଛି।
ନାଇଁ ନାଇଁ।
ପଇସା ନ ଦେବାର।
ସତ କଥା ଭାଇ।
ଏଟା ପଇସା ନ ଦେବାର।
ତୁମର ରହିଯାଅ, ତୁମେ ଗୋଟେ କାମ କର, ଏଇଠି ଓହ୍ଲାଅ, ଯାଅ, ତାଙ୍କ ଗାଡି ଆଣିକି ଆସିବ, ମୋର ଗାଡି ଆଣିକି ଆସିବ, ମୁଁ ଯାଉଛି ଆମର ଆମେ
ସତରେ ବୋଧେ ସେ ରହିଲେ ମତେ ଲାଗୁଛି ଗାଡି ସଜାଡ଼ିବା।
ଆଉ କଣ ତୁ ମିଛ ଭାବୁଛ?
ହଉ ଛାଡ଼।
ଆଉ 220 ଟଙ୍କାଟା ମୁଁ ପଠେଇ ଦେଇଛି।
ହଉ ଛାଡ଼, ପଠେଇ ଦବ ସୁରେଶ ଆଉ।
ମୁଁ ପଠେଇ ସାରିଲିଣି।
ଗାଡିଟା ଖରାପ ପଠେଇ ସାରିଲୁଣି?
ଗାଡ଼ିଟା କାମ କରିକି ଆସିଲେ ତ ଆମେ ବାଟରେ ଅଧା ବାଟରେ
ହଉ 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 ହଉ, ଠିକ ଅଛି।
ସମସ୍ତଙ୍କୁ ସୁବିଧା।
ଆରେ ଇଏ କଣ?
ସାଙ୍ଗେ ସାଙ୍ଗେ କାମ କରିକି ଆଇଲୁ।
ଇଏ ସୁରେ ଭାଇ, ଇଏ ପୁରା ପ୍ରି ପ୍ଲାନ୍ ହେଲା। ଇଏ ଶଳା ଶ୍ୱଶୁର ପୁଅ ଏଇ ଯାଉ ଜାଣିଛି। ସୁରେ ଭାଇ, ଇଏ ସବୁ ପ୍ରି ପ୍ଲାନ୍।
ସବୁ ପ୍ରି ପ୍ଲାନ୍। ମାନେ ମୋର 200 ଟଙ୍କା ଭାଇ, ବିଶ୍ୱାସ ଭାଇ।
ୟାକୁ ଫେର ଦେଇଛୁ ଆଉ କଣ କଥା?
ଦୋକାନରେ କଣ କରିଥିବୁ?
ତୁ ଶଳା କହିବୁ ସବୁ କଥା।
ସବୁ କଥା ସତ ମାନ।
ସତ ମାନେ ଜାଣିଛୁ ଖାଇଛ ନା ପଇସା।
ସତ ପଇସା କଣ ଖାଇବ?
ଏଇ ତ ଧଇଲ ଭାଇ, ତା
ଚାଲ ଆଗେ ରହ।
ସମସ୍ତେ
ରହ, ରହ, ଆଗେ ପହଞ୍ଚିବା ଘରେ ତୋ କଥା ବୁଝା ହବ।
କଥା ବୁଝିବ ଆଉ।
ଚାଲ ଆଗେ ଚାଲ।
ସେ ହେଇଗଲା, ମୁଁ କରିଦେବି। ସେ କଣ ହେଇତ ମୁଁ ଜାଣିନି।
ଏ ସବୁ ପ୍ରି ପ୍ଲାନ୍ କରିକି ଆମଠୁ 220 ଟଙ୍କା ଆମଠାରୁ ନେଇଗଲେ।
ଆଉ କଣ, ତୁମଠୁ 220 ଟଙ୍କା ନେଇଗଲେ ମାଗଣାରେ। ଗାଡ଼ିଟା ଖରାପ ହେଲା, ଇଏ ହେଲା।
ହଉ, ବାଟି କଣ, ଚାଲ, ତାପରେ ତୋ କଥା ବୁଝା ହବ।
ବାଟି କଣ, ଗାଡ଼ିଟା ଖରାପ ହେଲା, କି କଣ କରିବ କହୁନ?
ଭାଇ, ଗାଡି ଆରାମସେ ଯାଉଛି।
ଗାଡି ଟାଇଟ୍ ଯାଇଛି, ଚେନ୍ ଯାଉଛି।
ସାଙ୍ଗେ ସାଙ୍ଗେ ଏତେ ସମୟ ଟାଇଟ୍ କରିଦେଇ ପଳେଇ ଆଇଲା। ଆଉ ଚାଲ, ସେ ପହଞ୍ଚି କଥା ହବ, ଚାଲ ପହଞ୍ଚି କଥା ହବ, ପହଞ୍ଚି କଥା ହବ, ଚାଲ। କଣ ସ୍କାମ କରୁଛ ଶଳା? ଏ ବାଡ଼େ ଦो, ବାଡ଼େ ଦୋ। ସତରେ ମାନେ ଗାଡି ଖରାପ ହେଇଥିଲା?
ଗାଡ଼ି ସାଙ୍ଗେ ସାଙ୍ଗେ ଚେଞ୍ଜ କଲା, ଦେଖୁନ ଏଇଠି 1245 ଟଙ୍କା ନେଲା, 245 ଟଙ୍କା।
ମାନେ ହାତରୁ ଆହୁରି ସୂର୍ୟା 200 ଟଙ୍କା ମୁଁ ଦେବାକୁ ପଇଲା।
କଣ ଦବନି କେମିତି? ଗାଡ଼ିଟା ଖରାପ ହେଇଛି ତୁମ।
ତମ ଶଳା ମାରିବାକୁ ଭଲ ସିଷ୍ଟମ ପାଇଛ ନାଇଁ? ଦି ତିନି ଜଣ ମିଶିକି ମାରିଛ।
2 ମିନିଟରେ କରିଦେଲା, ଚିହ୍ନା ପରିଚୟ ଲୋକ।
ହଉ ଚାଲ, ଘରକୁ ଦି ଚାଲ, କଥା ହବା।
ଘରକୁ ଆସ, କଥା ମୁଁ କହୁଛି, ଏକ୍ସପ୍ଲେନ୍ କରୁଛି।
କାଲି ମାମୁଁ ଘର ପାଖରେ ପହଞ୍ଚୁ ପହଞ୍ଚୁ ଆମକୁ ବହୁତ ଲେଟ୍ ହେଇଯାଇଥିଲା, ସେଥିପାଇଁ ମୁଁ ଆଉ ରାଜ ସହିତ ଭିଡ଼ିଓ ବନେଇ ପାରିଲିନି କାଲି। ତ ଫାଇନାଲି କାଲି କ'ଣ ହେଲା, ପଇସା ତ ରାଜ ଦେଇ ଦେଇଥିଲା ମୋତେ, ମାନେ ରାତିରେ ଦେଲା କ'ଣ ସେ ହିସାବ, ମାନେ ସେ ଯେଉଁ 5000 ଟଙ୍କା ଦେଲା। ବଟ୍ ଆମେ ଯେଉଁ ଖାଇବା ପିଇବା କାଲି କଲୁ, ଦେଖ ଆମେ ତ ଗୋଟେ ଚ୍ୟାଲେଞ୍ଜ କରିଥିଲୁ କିଏ ଜିତିବ କିଏ ନାହିଁ। ଆକ୍ଚୁଆଲି ଖର୍ଚ୍ଚ କରିବାର ତ ପଇସା ଥିଲା, ତ ସେଇ ଚ୍ୟାଲେଞ୍ଜର ୱିନ୍ କଲି ମୁଁ। ତ 5000 ଯାହା ବି ଆସିଲା, ଯେଉଁଟାକି ଆମର କୁହାହେଇଥିଲା ଟିମ୍ରେ ଯିଏ ବି ଜିତିବ ତାକୁ ଦିଆହେବ, ତ ଦିଆହେଇଥିଲା। ବଟ୍ ଆମର ସାଙ୍ଗସାଥି ଆମେ ସବୁ ମିଶିମାଶି ଚାଲୁଛୁ ନା, ତ ସେଇଥିପାଇଁ ଯାହା ବି ଖର୍ଚ୍ଚ ବାର୍ଚ୍ଚ ହେଲା କାଲି ସବୁ ଖାଇବାରେ ସରିଲା। ଯାହା ବଳିଲା ବଳିଲା ମୋ ପାଖରେ ଅଛି, ଆଉ ସେଇଟା ବି ଖର୍ଚ୍ଚରେ ହେଇଯିବ। ସାଙ୍ଗସାଥିରେ ଏମିତି ମଜାମସ୍ତି କରିବା ନିହାତି ଦରକାର। ଆଉ ଗୋଟେ ଚ୍ୟାଲେଞ୍ଜ ଯେହେତୁ ଆମେ ଗୋଟେ କରୁଥିଲୁ ନା, ସେଥିପାଇଁ ତା ପାଇଁ ଗୋଟେ ପଇସା ରଖା ହେଇଥିଲା, ଗୋଟେ ଆଟ୍ରାକ୍ଟିଭ୍ ଲାଗିବ ଯେ ଯିଏ ଜିତିବ ସିଏ ନେବ। ତ ନିଶ୍ଚିତ ମୋତେ ମିଳିଲା, ବଟ୍ ସେଇ ସାଙ୍ଗସାଥିମାନଙ୍କ ଭିତରେ ଖାଇବା ପିଇବାରେ ଗଲା। ତ ଏଇଭଳିଆ ମଜାମସ୍ତି ଆମ ସାଙ୍ଗସାଥି ଭିତରେ ହୁଏ। ବଟ୍ ଏମିତି କରିକି ମୋତେ ଯେଉଁଭଳିଆ କଲେ, ଲିଟରାଲି ଟିକେ କ'ଣ କଲ ସକ୍ ଲାଗିଲା, ଏ ଯେ ପଇସା ନେଇଯାଏ ସେଇଆ ହେଇଥାନ୍ତା। ଫାଇନାଲି ମୁଁ ବି ସେଇଆ କରିଥାନ୍ତି, ବଟ୍ ସିଏ ଆଗରୁ ସେଇଟା କରିଦେଲେ। ଆଉ ତ ଛାଡ଼, ଏଇ ବ୍ଲଗ୍ଟା ଆପଣମାନେ ଫୁଲି ଏନ୍ଜୟ କରିଥିବେ। ତ ପୁଣି ଆଉ ଗୋଟେ ଦେଖା ହେବା ନୂଆ ଭିଡ଼ିଓରେ। ତ ସେ ବିଷୟରେ ସମସ୍ତଙ୍କୁ ବହୁତ ହି ବଢ଼ିଆ ଭୟାନକ ଆଉ ବହୁତ ହି ବଢ଼ିଆ ସୁଇଟ୍ ଆଉ ବହୁତ ହି ବଢ଼ିଆ ମଜାଦାର ଭିଡ଼ିଓରେ ସବୁ ଆଗକୁ ଆମେ ଦେଖା ହେବା। ତ ଆପଣମାନଙ୍କ ଭଲ ପାଇବା ଏଇଭଳିଆ ଆମ ପ୍ରତି ବନି ରହୁ ଆଉ ଆପଣମାନଙ୍କର ସପୋର୍ଟ ଆମ ପ୍ରତି ଏଇଭଳିଆ ବନି ରହୁ। ତ ଏଇ ଭିଡ଼ିଓଟିକୁ ଏଣ୍ଡ କରିବା। ସେ ଯାଏ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.